ଆପଣଙ୍କର ଭିଡ଼ିଓଜ ମାନଙ୍କରେ ଭଲ ରେସ୍ପନ୍ସ ଆସିବା କେବେଠୁ ଷ୍ଟାର୍ଟ ହେଲା?
ପ୍ରଥମ ଭିଡ଼ିଓରୁ।
ଫାଷ୍ଟ ଭିଡ଼ିଓରୁ?
ଫର୍ଷ୍ଟ ଭିଡ଼ିଓ।
କେତେ view ଯାଇଥିଲା?
ଓଡ଼ିଆ ରେସିପି ଯୋଉଟା ମୁଁ କରିଥିଲି, ଅରୁଆ ଭାତ ଡାଲମା, ଗୋଟେ ସରସ୍ୱତୀ ପୂଜାରେ ପଡିଥିଲା, ରଙ୍ଗଲତା ରୁଷିଛି କହିକି ଗୋଟେ ଅକ୍ଷୟ ମହାନ୍ତିଙ୍କ ଗୀତରେ, and that got 1.4 million views.
ହୁଁ ହୁଁ ବାପରେ! ହାଇଏଷ୍ଟ କେତେ ଯାଇଛି?
ହାଇଏଷ୍ଟ ଏବେ ଯାଇଛି ମୋର about 13 ମିଲିୟନ ଭ୍ୟୁଜ ଘାଣ୍ଟର। ଲୋକମାନେ ଆକ୍ଚୁଆଲି ଏତେ ଭେରାଇଟିଜର ଜିନିଷ ଦେଖିନଥିଲେ କି ଆକ୍ଚୁଆଲି ଓଡ଼ିଶାରେ କଣ 30ଟା ପ୍ରକାରର ପରିବା ପକେଇକି ରୋଷେଇ କରୁଛନ୍ତି। ସେଇଟା ଯେତେବେଳେ ଲୋକ ଦେଖିଲେ, ତାଙ୍କୁ ଲାଗିଲା କି ଦିସ୍ ଦ ବୁମ୍। ତ ସେଇଥିପାଇଁ ମାର୍କେଟରେ ବହୁତ ଚାଲିଲା ମତେ ଲାଗିଲା।
ହୁଁ ହୁଁ ହୁଁ
ଆଣ୍ଡ ଅଲସୋ ସେଟା ମୁଁ ରଙ୍ଗବତୀ ଗୀତରେ କରିଥିଲି, ଯୋଉଟା ସୋନା ମ୍ୟାମ୍, ସୋନା ମହାପାତ୍ର ମ୍ୟାମ୍ ଗାଇଛନ୍ତି। ତ ସେ ଗୀତଟା ହିଁ ଏତେ ବଢିଆ ଅଛି କି ତା ସାଙ୍ଗରେ ଝୁମିଗଲା ବେଳକୁ ଭିଡିଓଟା ବହୁତ ମସ୍ତ ହେଇଯାଇଛି।
ଦିନକୁ କେତେଟା ଭିଡ଼ିଓ ବନାନ୍ତି?
ଦିନକୁ ନୁହେଁ, ମୁଁ ମାସକୁ ଚାରିଟା ଭିଡିଓ ବନାଏ।
ମାସକୁ ଚାରିଟା?
ହଁ, ଏଭ୍ରି ସାଟରଡେ ମୁଁ ଗୋଟେ ଭିଡିଓ ପକାଏ। ଚାରିଟା ଭିଡିଓ କରିବା ପାଇଁ ବି ମତେ 4 ଦିନ ତ ସୁଟ୍ କରିବାକୁ ପଡେ। 4 ଦିନରୁ 6 ଦିନ, ମାନେ ଗୋଟେ ଗୋଟେ ଭିଡିଓ 2 ଦିନ ବି ଲାଗିଯାଏ ସୁଟ୍ କରିବା ପାଇଁ। ଯେମିତି ବିରି ବତୁରା ହବ, କାଲି ସକାଳୁ ସେଟା ତିଆରି ହବ, ସୋ ଦିଟା ସର୍ଟରେ ସେଟା ଯିବ। ଆଉ ତାପରେ ଏଡିଟିଂ ପାଇଁ ବି ଆମକୁ 4 ଘଣ୍ଟା 5 ଘଣ୍ଟା ଲାଗିଯାଏ, କାହିଁକିନା ଗୋଟେ ଆପଣ ଯୋଉ ଭିଡିଓ ଦେଖୁଛନ୍ତି ନା, ଦେଢ ମିନିଟ 2 ମିନିଟର, ତା ଦେହରେ ପାଖାପାଖି 200ରୁ 300ଟା ସର୍ଟ ଯାଇଥାଏ। 200ଟା 300ଟା ସର୍ଟକୁ କାଟି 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 ଏଡିଟ୍ କରିକି ତାକୁ ଗୀତ ହିସାବରେ ସଜେଇକି ପକେଇବାଟା it's a big